ଉପଖଣ୍ଡ ବନାଞ୍ଚଳରେ ଯାଉଥିବା କଂସାମୁଣ୍ଡା ଗ୍ରାମରେ ମଧ୍ୟରେ ଏକ ଡିଜିଆର୍ ଗାଡ଼ି ଭିତରେ ବେଆଇନ ଭାବରେ କେନ୍ଦୁପତ୍ର ନେଉଥିବା ବେଳେ କଣିହାଁ ଉପଖଣ୍ଡ ବନ ବିଭାଗ ଅଧିକାରୀ ନୀଳମଣି ଦେଉରୀ ପେଟ୍ରୋଲିଂ କରିବା ସମୟରେ କଂସାମୁଣ୍ଡା ଗ୍ରାମ ମଧ୍ୟରେ ଏକ ଡିଜିଆର୍ ଗାଡ଼ି ଜବତ କରିଥିଲେ। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଥିବାବେଳେ ଗାଡ଼ି ନମ୍ବର JH 05 L 8400 chassis number ଏବଂ ଇଞ୍ଜିନ୍ ନମ୍ବର ନଥିବା ଏକ ଗାଡ଼ିରେ 220 କେଜି କେନ୍ଦୁପତ୍ର କଂସାମୁଣ୍ଡା ରାସ୍ତାରୁ କଣିହାଁ ବନଖଣ୍ଡ ଅଧିକାରୀ ନୀଳମଣି ଦେଉରୀ ଜବତ କରିଥିଲେ। ଡିଜିଆର୍ ଗାଡ଼ିଟିର ପଞ୍ଜୀକରଣ ନଥିବା ବେଳେ ତାଳଚେର ଆରଟିଓଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। 2021-22ର UD case number 6 K Kaniha ranger case book କରିଛନ୍ତି। ଶ୍ରୀ ଦେଉରୀ କହିଛନ୍ତି କି ଏହି ଗାଡ଼ି ଚାଳକ କେତେ ଦିନ ହେଲାଣି ଏହି କେନ୍ଦୁପତ୍ର ବେଆଇନ ଭାବରେ କାର୍ଯ୍ୟ କରୁଛି, ତାହା ତାଳଚେର ଆରଟିଓଙ୍କ ରିପୋର୍ଟ ଆସିଲା ପରେ ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତ ପ୍ରକାଶ କରିଛନ୍ତି। ଜବତ ହୋଇଥିବା କେନ୍ଦୁପତ୍ରର ମୂଲ୍ୟ 50,000 ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି।
ନାଇଁ, ଆଗରୁ ଗୋଟେ ସୋର୍ସରୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି ଝାଡ଼ଖଣ୍ଡ ନମ୍ବର ଅଛି, ସେଟା ଆସିଛି ପତ୍ର ନେବା ପାଇଁ। ତ ସେଟା ଆଗରୁ ବି ଥରେ ଦୁଇଥର ରେଞ୍ଜକୁ ଆସିକି ପତ୍ର ନେଇଛି ବୋଲି ଗୋଟେ ଇନଫର୍ମେସନ୍ ଥିଲା। ସେଇ ଆଧାରରେ ଆମର ଗୋଟେ କଣିହାଁର ଗୋଟେ ଟିମ୍ ଗଠନ କରିକି ସବୁ ପିଲା ଯାଇଥିଲେ, ରାତି ପେଟ୍ରୋଲିଂ କରୁଥିଲେ। ତ ଏଇ ସମୟରେ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି କଂସମୁଣ୍ଡା ଗାଁ ପାଖରେ ସେଠୁ ଥିବାର ଆମେ ଦେଖିଲୁ। ତା ଡ୍ରାଇଭର ସେଠୁ ଫେରାର ହେଇଗଲା। ଆମେ ଗାଡ଼ିକୁ ସର୍ଚ୍ଚ କଲାଠୁ ଗାଡ଼ିରେ ଆମର କେନ୍ଦୁପତ୍ର ବାହାରିଲା।
କେତେ?
ସେମିତି ତ କହିହେବନି, ଆରାଉଣ୍ଡ ତଥାପି 2 କୁଇଣ୍ଟାଲ ପାଖାପାଖି, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ଖଣ୍ଡେ ହେବ।
ଅନୁଗୁଳ ଜିଲ୍ଲା କଣିହାଁରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।